ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ସାରା ରାଜ୍ୟରେ ଗ୍ରାମ୍ୟ ସ୍ୱରାଜ ଅଭିଯାନର ଅଂଶସ୍ୱରୂପ ଉଜ୍ଜଳା ଦିବସ ପାଳିତ ହୋଇଯାଇଛି। ଏହି ଆଧାରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ, ଚିଲିକା ଓ ମାଣପୁର ବ୍ଲକରେ ମଧ୍ୟ ପାଳିତ ହୋଇଛି। ଟାଙ୍ଗୀର ଗ୍ୟାସ୍ ବିତରକ ରୟାଲ ଲିଭିଂ ଓ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ସୁରେନ୍ଦ୍ର ଗ୍ୟାସ୍ ବିତରକ ତରଫରୁ ଆୟୋଜିତ ସଭାରେ ଖୋର୍ଦ୍ଧା ପୂର୍ବତନ ବିଧାୟକ ଜ୍ୟୋତୀନ୍ଦ୍ର ନାଥ ମିତ୍ର ସହ ଅନ୍ୟ ଅତିଥିମାନେ ଓ ଗ୍ୟାସ୍ ବିତରକ ସଂସ୍ଥାର ଲୋକମାନେ ଉପସ୍ଥିତ ଗ୍ରାମବାସୀଙ୍କୁ ଗ୍ୟାସ୍ ବ୍ୟବହାର ଓ ସତର୍କତାର ବିଭିନ୍ନ ଉପାୟ ବିଷୟରେ ଆଲୋକପାତ କରିଥିଲେ।
ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଇଏ ଏକ ପ୍ରଧାନମନ୍ତ୍ରୀଙ୍କର ଅଭିନବ ପରିକଳ୍ପନା। ଦରିଦ୍ର ସୀମାରେଖା ତଳେ ଥିବା ବିଶେଷ କରି ପରିବାର ଗୁଡ଼ିକର ମହିଳାମାନଙ୍କୁ ଚିହ୍ନଟ କରାଯାଇ ଆଜି ସାରା ରାଜ୍ୟରେ ଗ୍ରାମାଞ୍ଚଳରେ ଆମର ମହିଳାମାନଙ୍କୁ ଏ ମାଗଣାରେ ଆମର ଯେଉଁ ଉଜ୍ଜଳା ଗ୍ୟାସ୍ ଯୋଜନାରେ ତାଙ୍କୁ ଆମର LPG connection ଦିଆଯିବ। ଏବଂ ଏ ବିଷୟରେ ଆଜି ବିଶେଷ ଭାବରେ ଟାଙ୍ଗୀ ବ୍ଲକରେ ଏ ଯୋଜନା ଯେ ପ୍ରଥମ ଥର ପାଇଁ ହେଉଛି ତା ନୁହେଁ, ୟା ଆଗରୁ ମଧ୍ୟ ଆଉ ଥରେ ହେଇଥିଲା। ତା ହେଇଥିଲା ଆମର ସ୍ୱପ୍ନତାରା ବିଦ୍ୟାପୀଠ କନ୍ତଳବାଇ, ସେଠି ମଧ୍ୟ ପ୍ରାୟ ସେଦିନ 300 ମହିଳାମାନଙ୍କୁ, ହିତାଧିକାରୀମାନଙ୍କୁ LPG gas ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଡିଲରମାନେ ଯେଉଁମାନେ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁସନ୍ ଦାୟିତ୍ୱରେ ରହୁଛନ୍ତି ବିଭିନ୍ନ ଗ୍ୟାସ୍ର, ଏଇଟା ତ ଭାରତ ପେଟ୍ରୋଲିୟମର ଭାରତ ଗ୍ୟାସ୍, ସେଥିରେ ସେମାନେ ମଧ୍ୟ ମଝିରେ କିଛି କିଛି ଗ୍ରାମାଞ୍ଚଳରେ ମଧ୍ୟ ଆମର ହିତାଧିକାରୀମାନଙ୍କୁ ଚୟନ କରିକିରି ସେମାନେ ଦେଇଥିଲେ। କିନ୍ତୁ ଆଜିର ଦିବସ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ ଏଇଥିପାଇଁ ଯେ ମହିଳାମାନଙ୍କୁ ଏକାଠି କରିକି ଏବଂ ପ୍ରଧାନମନ୍ତ୍ରୀଙ୍କର କେବଳ ଯେ ଏଇ ଯେଉଁ ଯୋଜନା ଉଜ୍ଜଳା ଯୋଜନାରେ ସେମାନେ ଯେ କିଭଳି ଭାବରେ ସେମାନେ ଆଜି ଉପକାର ପାଇବେ ସେ ବିଷୟରେ ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ନିଜର ଯେଉଁ ଭଏସ୍ ତାହା ମଧ୍ୟ ଆଜି ଭିଡ଼ିଓରେ ଅଡ଼ିଓରେ ଶୁଣାଯାଉଛି। ଭିଡ଼ିଓର ବ୍ୟବସ୍ଥା ନାହିଁ, କିନ୍ତୁ ଅଡ଼ିଓ ଭିଡ଼ିଓ ଦୁଇଟି ବ୍ୟବସ୍ଥା ହେବା କଥା। ପ୍ରଧାନମନ୍ତ୍ରୀ କହୁଥିବେ, ଲୋକମାନେ ଦେଖୁଥିବା ଦରକାର। ଏଠି ସେଇଟା ବ୍ୟତିକ୍ରମ ହେଇଛି। ଯାହା ହଉ, LPG gas ବ୍ୟବହାର ସମ୍ପର୍କ ମଧ୍ୟ କିଛି ବିଷୟ ସେମାନଙ୍କର ଜାଣିବା ଦରକାର ମହିଳାମାନଙ୍କୁ, ଯେ କିଭଳି ଭାବରେ ଗ୍ୟାସ୍କୁ ସୁରକ୍ଷିତ ରଖାଯାଇପାରିବ ଘରେ। ଏସବୁ ବିଷୟରେ ଯେଉଁ ଆୱାରନେସ୍ କଥା କହିଲେ ଆପଣ, ଯେ ସଚେତନତା ବୃଦ୍ଧି କରିବା ପାଇଁ ଆଜି ଆମର ଏଠି ସମସ୍ତେ ଆମେ ଏକାଠି ହେଇଛୁ। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମର ରାଜ୍ୟ ଶାଖାରୁ ମଧ୍ୟ ମୋତେ ନିର୍ଦ୍ଦେଶ ଆସିଥିଲା ଯେ ଆଜି ଟାଙ୍ଗୀରେ ଦୁଇଟି ମାନେ ଏଇଭଳିଆ କ୍ୟାମ୍ପରେ ମୁଁ ଯୋଗଦାନ କରିବି। ଗୋଟିଏ ହେଉଛି ଆମର ଏଇଟା ଭଜାଗଡ଼ ଏବଂ ଅନ୍ୟଟି ହେଉଛି ଟାଙ୍ଗୀ। ଏବଂ ତା ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଖୋର୍ଦ୍ଧାର ଆଜି ଆମର ବାଜୁପୁର ଏବଂ ଆମର ବଙ୍ଗିଦା ପଞ୍ଚାୟତରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ବହୁତ ମହିଳାମାନଙ୍କୁ ଏକାଠି କରିକି ଚାଲିଛି। ଏବଂ ଏ ଯୋଜନା ନିଶ୍ଚିତ ଭାବରେ ମହିଳାମାନଙ୍କର ପରିବାରରେ ଏକ ସୁଖ ଶାନ୍ତି ଆଣିବ ଏବଂ ସେମାନେ ଯେଉଁ ଧୂଆଁରେ ମାନେ ରୋଷେଇ କରୁଥିଲେ ଏବଂ ଯେଉଁ ପ୍ରଦୂଷଣ ହେଉଥିଲା ସେଥିରୁ ସେମାନେ ନିଶ୍ଚିତ ଭାରତବର୍ଷ ମୁକ୍ତ ପାଇଁ ଏଇଭଳି ଭାବରେ ମହିଳାମାନଙ୍କ ପାଇଁ ଆହୁରି ଅନ୍ୟାନ୍ୟ ଯୋଜନା ଅଛି, ସେ ବିଷୟରେ ମଧ୍ୟ ଏଇଠି ଚର୍ଚ୍ଚା କରାଯିବ।
ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ୱଚ୍ଛତା ଆଡ଼କୁ ଗୋଟେ ପ୍ରୟାସ। ବର୍ତ୍ତମାନ ଆମର ଟାଙ୍ଗୀ ବ୍ଲକ ଆଉ ଚିଲିକା ବ୍ଲକର 20ଟା ପଞ୍ଚାୟତକୁ ନେଇକି ଏ ପ୍ରୋଗ୍ରାମ କରାଯାଉଛି। ଉଜ୍ଜଳା ମାଧ୍ୟମରେ ବର୍ତ୍ତମାନ 3 କୋଟି ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଅଛି, ଆଉ 2 କୋଟି ଲୋକ ଉଜ୍ଜଳା ମାଧ୍ୟମରେ ପାଇବାକୁ ଥିଲେ। ବର୍ତ୍ତମାନ ଏପ୍ରିଲ 1 ତାରିଖରୁ ଆଉ 3 କୋଟି ଲୋକଙ୍କୁ, ଯେଉଁଟାକି ଆମର ଉଜ୍ଜଳା ପ୍ଲସ୍ କୁହାଯାଉଛି ବା ଅତ୍ୟଧିକ ଉଜ୍ଜଳା କୁହାଯାଉଛି, ଏ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଅଛି। ତପଶିଲୀଭୁକ୍ତ ଜାତି, ଉପଜାତି ଏବଂ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ରିହାତି ମୂଲ୍ୟରେ ଗ୍ୟାସ୍ ସଂଯୋଗ ଯୋଗାଇ ଦେବା ଏହାର ଲକ୍ଷ୍ୟ। ଆଉ ଧୂମ୍ରବିହୀନ ଭାରତ ଗଠନ କରିବା ଏହାର ହେଉଛି ମୂଳ ଲକ୍ଷ୍ୟ।
ଏ ପ୍ରୋଗ୍ରାମ ବର୍ତ୍ତମାନ ସୁରେନ୍ଦ୍ର ଭାରତ ଗ୍ୟାସରେ ଚାଲୁଅଛି, HP ଗ୍ୟାସରେ ବି ଚାଲୁଅଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ ବି ଚାଲୁଅଛି। ସମୁଦାୟ ଭାରତବର୍ଷରେ 15,000 ଡିଷ୍ଟ୍ରିବ୍ୟୁଟର, 15,000 ଜାଗାରେ 75 ଲକ୍ଷ ଲୋକଙ୍କୁ ସଭାକୁ ଡକାଯାଇଛି ଏବଂ ଜଣେ ଡିଷ୍ଟ୍ରିବ୍ୟୁଟର 100 ସଂଯୋଗ ଦିଆଯାଉଅଛି।
ଲୋକ
100 ସଂଯୋଗ ହେଲେ 15,000 ଡିଷ୍ଟ୍ରିବ୍ୟୁଟର 15 ଲକ୍ଷ ସଂଯୋଗ ଆଜିକା ଦିନରେ ଲୋକଙ୍କୁ ପ୍ରଦାନ କରାଯିବ।
ସେଇ ପରିପ୍ରେକ୍ଷୀରେ ଆମର ଟାଙ୍ଗି, ଚିଲିକା, ବାଣପୁର ବା ଆପଣଙ୍କର ଅଞ୍ଚଳର କେତେଟା କ'ଣ ଦିଆଯାଉଛି?
ଆପଣଙ୍କର ବର୍ତ୍ତମାନ ଟାଙ୍ଗି ବ୍ଲକରେ ଆମେ ଦୁଇ ଜଣ ପ୍ରୋଗ୍ରାମ କରୁଛୁ, ରୟାଲ ଲିଭିଂ ଆଉ ସୁରେନ୍ଦ୍ର ଭାରତ ଗ୍ୟାସ୍। ଆଉ ଦେଓଗାଁରେ ଆପଣଙ୍କର ଅଛି, ଦେଓଗାଁରେ ମା ଶୁଳିଆ ଦେଇ ଭାରତ ଗ୍ୟାସ୍, ବାଣପୁରରେ ଇଣ୍ଡିଆନ୍ ଅଛି, ଭଗବତୀ ଇଣ୍ଡିଆନ୍ ଗ୍ୟାସ୍। ବାଲୁଗାଁରେ ଦୁଇ ଜଣ HPର ବିତରକ ଅଛନ୍ତି, ସେ ହେଲେ ମଡ଼ର୍ଣ୍ଣ ଲିଭିଂ, ଆଉ ଜଣେ ହେଲେ ଆପଣଙ୍କର ସୁରମା ହିନ୍ଦୁସ୍ତାନ ଭାରତ, ଏ ଯେଉଁ ହିନ୍ଦୁସ୍ତାନ ଗ୍ୟାସ୍ ବିତରକ।
ଏବେ ଟାଙ୍ଗି ଚିଲିକାରେ ଆପଣମାନେ କେତେଟା ଦେବେ ବୋଲି ସେ ନିଷ୍ପତ୍ତି ହେଇଛି ବା ଆଜି ପ୍ରଦାନ କରାଯିବ, ସମୁଦାୟ କେତେଟା ଗ୍ୟାସ୍ ପ୍ରଦାନ କରାଯିବ?
ଆଜି ବର୍ତ୍ତମାନ ଆମକୁ ଯାହା ଖବର ମିଳିଛି, ଆମେ 100 ସଂଯୋଗ ଏଠି।
କୋଉ କୋଉ ପଞ୍ଚାୟତ?
ଆମର ବର୍ତ୍ତମାନ ସୁନ୍ଦରପୁର, ଟାଙ୍ଗି ପଞ୍ଚାୟତ, ଭଜାଗଡ଼ ପଞ୍ଚାୟତ, ଆପଣଙ୍କର ବଡ଼ପାରି ପଞ୍ଚାୟତ, ସ୍ୱରଣ ପଞ୍ଚାୟତ, ମାନସିଂ ପଞ୍ଚାୟତରୁ ସବୁ ଲୋକ ଏଠିକି ଆସିଛନ୍ତି। ତାଙ୍କୁ ଅଣାଯାଇଛି ଏବଂ ତାଙ୍କର ଗ୍ୟାସ୍ ସଂଯୋଗ ଏଠି ପ୍ରଦାନ କରାଯିବ ଏବଂ ତାଙ୍କୁ ସ୍ୱଚ୍ଛତା ବିଷୟରେ ବୁଝାଯିବ, ଗ୍ୟାସର କେମିତି ବ୍ୟବହାର କରିବେ, ଉପଯୁକ୍ତ କେମିତି ବ୍ୟବହାର କରିବେ, ଗ୍ୟାସର ଦୁର୍ଘଟଣା ଘଟିଲେ ସେମାନେ କିପରି ସାବଧାନତା ଅବଲମ୍ବନ କରିବେ, ସେ ବିଷୟରେ ତାଙ୍କୁ ଏଠି ଭାଷଣ ଦିଆଯିବ, ବୁଝାଇ ଦିଆଯିବ।
ଅତିଥିମାନଙ୍କ ଦ୍ୱାରା 200 ମାଗଣା ଗ୍ୟାସ୍ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ଶହ ଶହ ଲୋକ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।